ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ଶ୍ରମିକ ସଂଗଠନ ପାଳନ କରୁଛି ଭାରତ ବନ୍ଦ। ଓଡ଼ିଶା ସମେତ ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି 10ଟି ଟ୍ରେଡ୍ ୟୁନିୟନ। କେନ୍ଦ୍ରର ଶ୍ରମ ଆଇନ ଓ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦର ସ୍ୱର। ପାକିସ୍ତାନକୁ ବଡ଼ ଝଟକା ଦେଲା ୟୁଏଇ, ବାତିଲ କଲା ନିଯୁକ୍ତି ଭିସା। 13ଟି ମୁସଲମାନ ଦେଶ ବି ସାମିଲ। ଭୁଶୁଡ଼ି ଯାଇପାରେ ପାକିସ୍ତାନର ଅର୍ଥନୀତି। ରାଜ୍ୟରେ ବନ୍ଦ ହୋଇଯିବ 15ରୁ କମ୍ ଛାତ୍ରଛାତ୍ରୀ ପାଠ ପଢୁଥିବା ସ୍କୁଲ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଧୂଳିଆପଶି ପ୍ରାଥମିକ ବିଦ୍ୟାଳୟରେ 15ରୁ କମ୍ ପିଲା ଥିବାରୁ ସ୍କୁଲ ବନ୍ଦ ନ କରିବାକୁ ସରକାରଙ୍କୁ ନିବେଦନ କଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ସରସ୍ୱତୀଙ୍କ ପାଇଁ ସାତ ସପନ ପାଲଟିଛି ସରକାରୀ ଯୋଜନା। ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିନଥିବା ବେଳେ ଭଙ୍ଗା ଘରେ ବିତୁଛି ଜୀବନ। କେବେ ପଡୁଛି ପ୍ରଶାସନ ନଜର, ତାକୁ ହିଁ ଅପେକ୍ଷା। କ୍ଷେତରେ ଲହଡ଼ି ମାରୁଛି ସବୁଜ ରଙ୍ଗର ପନିପରିବା। ଏଥର ଭଲ ବ୍ୟବସାୟ ହେବା ନେଇ ଆଶା ରଖିଛନ୍ତି ସାଲେପୁର ଅଞ୍ଚଳର ଚାଷୀ। ଲକଡାଉନ ସଟଡାଉନରେ କ୍ଷତି ସହିଥିବା ବେଳେ ଏବେ ଭଲ ବ୍ୟବସାୟ ପାଇଁ ଆଶାରେ ପରିବା ଚାଷୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ଓ ଜନବିରୋଧୀ ନୀତି ବିରୋଧରେ ଆଜି 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଦେଶର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରି ରାସ୍ତା ଅବରୋଧ କରିଥିଲେ। ଆଜି ରାଜ୍ୟର ଭୁବନେଶ୍ୱର ସମେତ କଟକ, ରାଜକନିକା, ରାୟଗଡ଼ା, ବଡ଼ବିଲ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ, ଚିଲିକା, ବାଣପୁର ବ୍ଲକ, ମୟୂରଭଞ୍ଜ, ବଡ଼ବିଲ, ଅସ୍ତରଙ୍ଗ, ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଟ୍ରାଫିକ୍ ଛକ ନିକଟରେ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିବା ସହ ଏହାର ପ୍ରଭାବରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ତେବେ ଅନେକ ସ୍ଥାନରେ ମଧ୍ୟ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ତେବେ ଆଜିର ଏହି ଭାରତ ବନ୍ଦ ଡାକରାରେ ରାଜ୍ୟ କଂଗ୍ରେସ ଭାରତ ବନ୍ଦ ଡାକରାକୁ ସମର୍ଥନ କରିଥିଲା। ତେବେ ଏହାର ପ୍ରଭାବରେ ଆଜି କୋଣାର୍କରେ ମହିଳା ମହାସଂଘ ସହିତ ସିପିଆଇର କିଛି ନେତା କୋଣାର୍କ ବଜାର ବନ୍ଦ କରିବା ସହ ବ୍ୟାଙ୍କ, ସମସ୍ତ ଅଫିସ ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ବନ୍ଦ କରିଛନ୍ତି।
ଆଜିକାର ଯେଉଁ ଧର୍ମଘଟ, ଏ ସାରା ଭାରତବର୍ଷରେ ମୋଦି ସରକାରର ଏ ଯେଉଁ ଶ୍ରମିକ କୃଷକ ମାରଣ ନୀତି, ତା ବିରୁଦ୍ଧରେ ଆଜି ସମସ୍ତ ଶ୍ରମିକ ୟୁନିୟନ ଏବଂ ଫେଡେରେସନ, ଖାଲି ମୋଦି ସପୋର୍ଟର ଯେଉଁ ରହିଲା ବିଏମ୍ଏସ୍କୁ ଛାଡ଼ି ଆଉ ସମସ୍ତ ୟୁନିୟନ ଆଜି ଏକାଠି ହୋଇ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦେଇଛନ୍ତି।
ଆମ ସବୁ କର୍ମୀମାନଙ୍କୁ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଆମର ଅଙ୍ଗନବାଡ଼ି ସହାୟିକା କର୍ମୀ, ପାଚିକା କର୍ମୀ, ସେମାନେ ମରିଗଲେ ହଉ, ସେମାନେ କିଛି କ୍ଷତିପୂରଣ ଦିଆଯାଉ, ଆମର ଚାକିରିକୁ ସ୍ଥାୟୀ କରାଯାଉ, ଆମର ଦରମାଟିକୁ ବୃଦ୍ଧି କରାଯାଉ ଏବଂ ଦରଦାମ, ବଜାରର ଦରଦାମ ବୃଦ୍ଧି ଅନୁସାରେ ଆମକୁ ପଇସା ଦିଆଯାଉ।
Bureau report, DTV Odia. UAE ପାକିସ୍ତାନକୁ ଏକ ବଡ଼ ଝଟକା ଦେଇଛି। ୟୁଏଇ ପାକିସ୍ତାନ ସମେତ 13ଟି ମୁସଲମାନ ଦେଶ ପାଇଁ ନିଯୁକ୍ତି ଭିସା ବାତିଲ କରିଛି। ଏହା ପୂର୍ବରୁ କୁହାଯାଇଥିଲା ଯେ ପାକିସ୍ତାନ ସମେତ 13ଟି ମୁସଲମାନ ଦେଶ ପାଇଁ କେବଳ ପର୍ଯ୍ୟଟନ ଭିସା ବାତିଲ କରାଯିବ। କିନ୍ତୁ ୟୁଏଇ ନିଯୁକ୍ତି ଭିସା ବାତିଲ କରୁଥିବାରୁ ଏହା ପାକିସ୍ତାନରେ ବଡ଼ ପ୍ରଭାବ ପକାଇବ। କାରଣ ୟୁଏଇରେ ବହୁ ସଂଖ୍ୟକ ପାକିସ୍ତାନୀ ଶ୍ରମିକ ଅଛନ୍ତି। ପ୍ରତିବର୍ଷ ପାକିସ୍ତାନରୁ ବହୁ ସଂଖ୍ୟକ ଲୋକ ଚାକିରି ପାଇଁ ୟୁଏଇକୁ ଯାଇଥାନ୍ତି। ୟୁଏଇରୁ ପାକିସ୍ତାନ ଶ୍ରମିକମାନେ ଘର ପାଇଁ ମଧ୍ୟ ପର୍ଯ୍ୟାପ୍ତ ଟଙ୍କା ପଠାଇଥାନ୍ତି। ଆଉ ନିଯୁକ୍ତି ଭିସା ବାତିଲ ହେବା ପରେ ପାକିସ୍ତାନର ଅନେକ ନିଯୁକ୍ତି ଏଜେନ୍ସି ଆଶଙ୍କା ବ୍ୟକ୍ତ କରିଛନ୍ତି ଯେ ଏହା ଦେଶର ଅର୍ଥନୀତି ଉପରେ ବହୁ ଖରାପ ପ୍ରଭାବ ପକାଇବ। ତେବେ ସୂଚନା ଅନୁଯାୟୀ, ୟୁଏଇ କାଶ୍ମୀର ପ୍ରସଙ୍ଗରେ ଭାରତ ସହ ଛିଡ଼ା ହୋଇଥିବାରୁ ଅନେକ ଥର ପାକିସ୍ତାନ ନିଜର ଅସନ୍ତୋଷ ବ୍ୟକ୍ତ କରିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେଶି ମଧ୍ୟ ସାଉଦି ଆରବକୁ ଧମକ ଦେଇଥିଲେ ଯେ ଯଦି କାଶ୍ମୀର ପ୍ରସଙ୍ଗରେ ୟୁଏଇ ସମର୍ଥନ ନ କରିବ, ତେବେ ପାକିସ୍ତାନ କାଶ୍ମୀରକୁ ସମର୍ଥନ କରୁଥିବା ମୁସଲମାନ ଦେଶମାନଙ୍କର ଏକ ପୃଥକ ଦଳ ସହିତ ସମ୍ପର୍କ ରହିବ। ଆଉ ଏହାପରେ ପାକିସ୍ତାନ ଏବଂ ସାଉଦି ମଧ୍ୟରେ ସମ୍ପର୍କ ମଧ୍ୟ ଖରାପ ହୋଇଯିବ, ଯାହାକୁ ନେଇ ୟୁଏଇ ଭଳି ଏକ ବଡ଼ ପଦକ୍ଷେପ ନେଇଛି, ଯାହାକି ପାକିସ୍ତାନ ଅର୍ଥନୀତିରେ ପ୍ରଭାବ ପକାଇପାରେ। Bureau report, DTV Odia. Jajpur ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଧୂଳିଆପଶି ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ ନ କରିବାକୁ ଯାଇ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ରାଜ୍ୟ ସରକାରଙ୍କ ନୂଆ ଶିକ୍ଷାନୀତି ଅନୁସାରେ 15ରୁ କମ୍ ପିଲା ପାଠ ପଢୁଥିବା ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏହି ଧାରାରେ ଧୂଳିଆପଶି ପ୍ରାଥମିକ ବିଦ୍ୟାଳୟ ବଳି ପଡୁଛି। ଏହା ଏକ ଆଦିବାସୀ ଗାଁ। ତେବେ ସ୍କୁଲରେ ପାଠ ପଢନ୍ତି 14 ଜଣ ଛାତ୍ରଛାତ୍ରୀ। ତେବେ ପାଠ ପଢୁଥିବା ବେଳେ ସରକାରଙ୍କ ଗାଇଡଲାଇନ ଅନୁସାରେ ସ୍କୁଲ ବଞ୍ଚାଇବା ପାଇଁ ମାତ୍ର ଜଣେ ପିଲା ଦରକାର। ଗ୍ରାମର ଅଧିକାଂଶ ଲୋକ ଅର୍ଦ୍ଧଶିକ୍ଷିତ ହୋଇଥିବାରୁ ନିଜର ପିଲାଙ୍କୁ ଉଚ୍ଚ ଶିକ୍ଷିତ କରିବାକୁ ଚାହୁଁଛନ୍ତି। ଯଦି ସ୍କୁଲ ଭାଙ୍ଗିଯାଏ, ପଡ଼ୋଶୀ ଗ୍ରାମ ଭାଲୁବସା ପ୍ରାଥମିକ ବିଦ୍ୟାଳୟକୁ ଯିବାକୁ ହେଲେ ଟ୍ରେନ୍ ଲାଇନ୍ ପାର ହୋଇ ବିପଦପୂର୍ଣ୍ଣ ଭାବେ 1500 ମିଟର କୋମଳମତୀ ପିଲାମାନଙ୍କୁ ପାଠ ପଢ଼ିବାକୁ ଯିବାକୁ ପଡ଼ିବ।
ତେବେ ଆହୁରି ମଧ୍ୟ ଗ୍ରାମରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ପିଲାମାନେ ପଡ଼ୋଶୀ ପଣୁବାହାଳି ଅଙ୍ଗନବାଡ଼ି କେନ୍ଦ୍ରକୁ ମାସକୁ ଥରେ କେବଳ ଶୁଖିଲା ଖାଦ୍ୟ, ଅଣ୍ଡା ଓ ଛତୁଆ ଆଣିବା ପାଇଁ ଯାଇଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଗ୍ରାମରୁ ବାହାରକୁ ହେଲେ ଟ୍ରେନ୍ ଲାଇନ୍ ଅତିକ୍ରମ କରିବାକୁ ପଡ଼ିଥାଏ। ତେବେ ଏହିସବୁ ସମସ୍ୟା ଯୋଗୁଁ ଏହି ଆଦିବାସୀ ଧୂଳିଆପଶି ଗ୍ରାମର ସ୍କୁଲକୁ ବନ୍ଦ ନ କରିବା ପାଇଁ ଗ୍ରାମବାସୀ ଓ ବହୁ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ନଚେତ୍ ପୁଣି ଜଙ୍ଗଲୀ ପିଲାମାନେ ପାଠ ଛାଡ଼ି ଜଙ୍ଗଲରେ ବୁଲିବା କିମ୍ବା ଗୋରୁଗାଈ ଚରାଇବାର ଦେଖିବାକୁ ମିଳିବ, ଆଉ ସମସ୍ତ ସରକାରୀ ଯୋଜନା ଯୋଜନାରେ ହିଁ ରହିଯିବ।
ସରକାର ତ କହୁଛନ୍ତି ହେଉଛି 15ରୁ କମ୍ ହେଲେ ସ୍କୁଲ ଉଠେଇ ଦେବେ। ଟ୍ରେନ୍ ଲାଇନ୍ ବି ପଡ଼ୁଛି, ଗଲାବେଳକୁ ଭାରି ଦୁର୍ଘଟଣା ହେବ। ଆଉ ମୋର ଆଉ ଆମ ପିଲାମାନଙ୍କର ବି ବହୁତ ଆଗ୍ରହ ଅଛି ପଢ଼ିବାରେ। ବାପା ମା' ତ ବହୁତ ମୂର୍ଖ, ଆଉ କ'ଣ କରିବୁ? ଯଦି କିଛି ହେଲା ତାହେଲେ ଆମେ ଆଉ ପଢ଼ିବୁନି।
ଆମେ ତ ଜାଣିଛୁ, ହେଡ଼ମାଷ୍ଟରଙ୍କୁ ପଚାରିଥିଲୁ ସ୍କୁଲଟା କ'ଣ ପାଇଁ ବନ୍ଦ ହେଇଗଲା। କହିଲେ ଆଉ ଗଭର୍ଣ୍ଣମେଣ୍ଟ ରୋଲ୍ କରିଛି, 15ରୁ କମ୍ ହେଲେ ଛୁଆ ବନ୍ଦ ହେଇଯିବ ସ୍କୁଲଟା। ତ ଆମର 14 ଜଣ ଛୁଆ ଅଛନ୍ତି। ଯଦି 14 ଜଣରେ ସ୍କୁଲଟା ବନ୍ଦ ହେଇଯିବ, ପାଖ ସ୍କୁଲକୁ ଗଲାବେଳକୁ ଆମର ଟ୍ରେନ୍ ଲାଇନ୍ ପଡ଼ୁଛି। ଏ ମାସେ ଭିତରେ ଦୁଇ ଦୁଇଟା ଆକ୍ସିଡେଣ୍ଟ ହେଇଛି, ଆମ ଗାଁର ବହୁତ କ୍ଷୟକ୍ଷତି ହେଇଛି ଟ୍ରେନ୍ ଲାଇନ୍ ମାଧ୍ୟମରେ। ଆଉ ଯଦି ଆମର ଛୋଟ ଛୋଟ ଛୁଆ, କୁନି କୁନି ପୁଅ ଝିଅ ଯଦି ଯିବେ ପାଖ ସ୍କୁଲକୁ ଟ୍ରେନ୍ ଲାଇନ୍ ପାର ହେଇକି, ଯଦି କିଛି ଅଘଟଣ ଘଟେ ତାହେଲେ ସରକାର ଦାୟୀ ହେବେ। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ କି ସ୍କୁଲଟା ଆଉ ଥରେ ଆମର ଚଲାଯାଉ।
ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia. ଅସହାୟ ଗରିବ ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ସରକାରଙ୍କର କାହିଁ କେତେ ଯୋଜନା, କିନ୍ତୁ ଏହି ଯୋଜନା ଏବେ ସାତ ସପନ ପାଲଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାରୁଡ଼ ପଞ୍ଚାୟତ ଗୁଜୁରାଳି ଗ୍ରାମର ସରସ୍ୱତୀ ଡାକୁଆଙ୍କ ପାଇଁ। ଏ ହେଉଛନ୍ତି ସରସ୍ୱତୀ ଡାକୁଆ, ବୟସ 75 ବର୍ଷ। ମୁଣ୍ଡ ଉପରେ ଜରିପାଲ କାନ୍ଥ ଭୁଶୁଡ଼ି ପଡ଼ିବାକୁ ବସିଲାଣି। ଏଭଳି ବିପଦ ସଂକୁଳ ଅବସ୍ଥାରେ ଝୁମ୍ପୁଡ଼ି ଘର ଭିତରେ ଦିନ କାଟୁଛନ୍ତି ଅସହାୟ ସରସ୍ୱତୀ ମାଉସୀ। ଦୀର୍ଘ 30 ବର୍ଷ ହେଲା ତାଙ୍କୁ ତାଙ୍କ ସ୍ୱାମୀ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ବର୍ତ୍ତମାନ ସେ ଏକୁଟିଆ ଦିନ କାଟୁଛନ୍ତି ଏ ଭଙ୍ଗା କୁଡ଼ିଆ ଘରେ। ସରକାରୀ ସହାୟତା କହିଲେ ରାସନ କାର୍ଡରେ 3 କିଲୋ ଚାଉଳ ଓ 2 କିଲୋ ଗହମ, ଅନ୍ୟ କୌଣସି ସୁବିଧା ମଧ୍ୟ ନାହିଁ। ସରକାରୀ ସହାୟତାରେ ଘର ଖଣ୍ଡେ ଓ ବାର୍ଦ୍ଧକ୍ୟ ଭତ୍ତା ଟିକକ ପାଇଁ ସେ ଅନେକ ଥର ଗୁହାରି କଲେଣି, ତଥାପି କେହି ଶୁଣୁନାହାନ୍ତି। ବୟସ ବଢ଼ିବା ସାଙ୍ଗକୁ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହୋଇଗଲାଣି। ତେବେ ଆଗ ଭଳି ସେ ନିଜ ରୋଜଗାରରେ ଚାଲିବା କଷ୍ଟକର ହୋଇପଡ଼ୁଥିବାର କଥା ସାହି ପଡ଼ିଶା କହିଛନ୍ତି। ଏନେଇ ଆମେ ସ୍ଥାନୀୟ ସରପଞ୍ଚ ହରପ୍ରସାଦ ଗୌଡ଼ଙ୍କୁ ଭେଟିଥିଲୁ। ଗରିବ ପରିବାରକୁ ମିଳିବ ପକ୍କା ଘର, ଏଥିପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ ସର୍ଭେ କରି ଗରିବ ହିତାଧିକାରୀଙ୍କୁ ଚୟନ କରୁଛନ୍ତି। କିନ୍ତୁ ପରିତାପର ବିଷୟ ଏହି ଯେ ଚୟନ ପ୍ରକ୍ରିୟାରେ ଅନେକ ତ୍ରୁଟି ଓ ରାଜନୈତିକ ଚାପରେ ଅନେକ ଗରିବ ପରିବାର ଏହି ହିତାଧିକାରୀ ତାଲିକାରୁ ବଞ୍ଚିତ ହେଉଛନ୍ତି। ଆଜି ଏହି ଯୋଜନା ଗରିବଙ୍କ ପାଇଁ ପାଲଟିଛି ଯେମିତି ସାତ ସପନ। ପ୍ରଶାସନ ଅବହେଳା ଯୋଗୁଁ ଦିଗହରା ହୋଇପଡ଼ିଛି ଏହି ଯୋଜନା। ଖାଲି ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ କେବେ ଚେତୁଛି ପ୍ରଶାସନ ଆଉ କେବେ ମିଳୁଛି ସରସ୍ୱତୀଙ୍କୁ ଘର ଖଣ୍ଡିଏ।
ଆଉ ଇଏ ଗୋଟେ ଅନାଥ ହେଇକିରି ରହିଲା, ଆର ବାସସ୍ଥାନ ନାହିଁ, ଖାଇବାକୁ ମୁଠେ ପେଟକୁ ବି ପାଉନାହିଁ, ବସ୍ତ୍ର ଖଣ୍ଡେ ବି ମିଳୁନାହିଁ। ସେ ବହୁତ ଅବସ୍ଥାରେ ଚଳୁଛି। ଏତିକ ଟିକେ ସାହାଯ୍ୟ ନେଲେ ବହୁତ ଭଲ ହେତା ବୋଲି ଆମେ ଚାହୁଁଛୁ।
ନାଇଁ, ଏବେ ତ 2 ବର୍ଷ ତଳେ ଆମେ ଯେତିକି ଏବେ କାମ ଯେଉଁ ଥିଲା ଆମର 2 କୋଟି ଟଙ୍କାର କାମ ଆରମ୍ଭ କରୁଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଥିଲେ ଦେଇ ହେଇଯାଉଛି, ଭତ୍ତା ଟୋଟାଲି କିଏ ହେଲେ ଦେଇପାରୁନି। ଲୋକାଲ ରିପ୍ରେଜେଣ୍ଟେଟିଭ ଏଟା ତ ଆମେ କ'ଣ ଆମ ନିଜ ହାତରୁ ଦେଉଛୁ କି? ନିହାତି ଗରିବ ଲୋକ ପାଇବା କଥା, ଏଠି ପ୍ରେସର କରିକି ହେଇପାରୁନି।
ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, DTV Odia. ଏ ହେଉଛି କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ବିଶ୍ୱନାଥପୁର ଗନାପୁର ବାଗା ଅଞ୍ଚଳର ପରିବା ଚାଷର ଦୃଶ୍ୟ। ଯେଉଁଆଡ଼େ ଚାହିଁବେ ଦେଖିବେ ଭଳିକି ଭଳି ପରିବା ଲହଡ଼ି ମାରୁଛି। ଧାଡ଼ିକି ଧାଡ଼ି ପରିବା ଚାଷ ଦେଖିଲେ ଯେ କେହି ଖୁସି ହୋଇଯିବେ। ବାଇଗଣ, କୋଶିଳା ଶାଗ, ବନ୍ଧାକୋବି, ଫୁଲକୋବି, ବିନ୍, କଲରା, ବରୁଗୁଡ଼ି, ମୂଳା, ଭେଣ୍ଡି, ଯାହା ଖୋଜିବେ ସବୁ ପ୍ରକାର ପନିପରିବା ଚାଷ ହୋଇଛି। ଚାଷୀମାନେ ଝାଳ ବୁହାଇ ଏସବୁ ପରିବା ଚାଷ କରିଛନ୍ତି। ଆଉ ଦିନ କେଇଟା ପରେ ହାଟ ବଜାରରେ ବିକ୍ରି ହେବ ଏହି ସବୁ ପରିବା। ତେବେ ଏବେ ଆଶା ବାନ୍ଧି ବସିଛନ୍ତି ପରିବା ଚାଷୀ। ଲକଡାଉନ ସମୟରେ ହୋଇଥିବା କ୍ଷତିର କିଛିଟା ଭରଣ ହେବ ବୋଲି ପରିବା ଚାଷୀମାନେ ଆଶା ବାନ୍ଧି ବସିଛନ୍ତି। ହେଲେ ପାଗ ଯଦି ସାଥ ଦିଏ, ଧାର କରଜ କରିଥିବା ଋଣ ଶୁଝିବା ସହ ପରିବାର ପ୍ରତିପୋଷଣ କରିବା ସମ୍ଭବପର ହୋଇପାରିବ। ତେବେ ଆଗକୁ ଯଦି ପାଗ ଠିକ୍ ରହେ, ବେଶ ଦି ପଇସା ଲାଭ କରିବେ ବୋଲି ପରିବା ଚାଷୀ ଆଶା ରଖିଛନ୍ତି।
ଏବେ ଲଗେଇଛୁ କୋବି, ବାଇଗଣ ଫାଇଗଣ, 1.5 ଏକର 2 ଏକର ଖଣ୍ଡେ, 80-90 ହଜାର ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇଛି। ତା ଧାର ଉଧାର କରାହେଇଛି, ସବୁ ଧାର ଉଧାର ଇଣ୍ଡିଆ ଲୋନ୍ କରାହେଇଛି। ଏପଟେ ଗାଁ ଖ୍ରୀଷ୍ଟିଆନ ସ୍ତ୍ରୀ ଲୋକମାନେ ଗ୍ରୁପ୍ ତାଙ୍କ ଲୋନ୍ କରାହେଇଛି।
ଛୁଆ ପାଠ ପଢ଼ି ତ ଚାକିରି ବାକିରି ନାହିଁ, ତାର ଏଇ ଚାଷ ଉପରେ ନିର୍ଭର କରି ଚଳିଲା ବେଳକୁ ସମସ୍ତେ ଅସୁବିଧା।
ଏକରେ ବା 1.5 ଏକର ଖଣ୍ଡେ ଚାଷ କରିଛି। କୋବି କରିଛି ସେଇ 80-90 ହଜାର ଖଣ୍ଡେ। ଫୁଲକୋବି କରିଛି, ଭେଣ୍ଡି କରିଛି, ଝୁଡ଼ଙ୍ଗ ଛୁଇଁ କରିଛି, ଶିମ ହେଇଛି, କୋଶଳା ଶାଗ ପକେଇଛି, ମୂଳା ହେଇଛି।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ବରୀ ମାଉଣ୍ଟ ମୁଖ୍ୟ ବଜାର ରାସ୍ତାକଡ଼ରେ ଉଠାଫଳ ଦୋକାନ କରିଥିବା ରମ୍ଫା ଗ୍ରାମର ରବୀନ୍ଦ୍ର ମଲ୍ଲିକ ଆଜି ଅପରାହ୍ନରେ ଦୁଃଖୀ ଓ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କରି ଚର୍ଚ୍ଚାର ପାତ୍ର ପାଲଟିଛନ୍ତି। ଏଥିପୂର୍ବରୁ ବନ୍ୟା ସମୟରେ ଡଙ୍ଗା ସାହାଯ୍ୟରେ ଲୋକମାନଙ୍କ ଘରେ ଘରେ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ବନ୍ୟା ପରେ ଅସହାୟ ଅସହାୟ ଲୋକମାନଙ୍କୁ ମଶାରୀ ଓ ଶାଢ଼ୀ ବଣ୍ଟନ କରିଥିଲେ। ଏବେ ଶୀତ ଲହରୀ ଆସିବାରୁ ଅସହାୟ ଦୁଃଖୀ ଲୋକମାନଙ୍କୁ କମ୍ବଳ ବାଣ୍ଟି ବରୀ ଅଞ୍ଚଳରେ ଚର୍ଚ୍ଚାରେ ରହିଛନ୍ତି। ଉକ୍ତ ବଣ୍ଟନ କାର୍ଯ୍ୟକ୍ରମରେ ଭରତ ସେଠୀ, ସରୋଜ ଜେନା, ରମାକାନ୍ତ ବେହେରା, ଆଶିଷ କୁମାର ପଣ୍ଡା, ଜୁଲୁ ମହାନ୍ତି, ରଞ୍ଜନ କୁମାର ପାଢ଼ୀ, ସିଲୁ ମହାନ୍ତି, ଭୁପନ ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Cuttack ବହୁଚର୍ଚ୍ଚିତ ଅଳଙ୍କାର ଲୁଟ୍ ଘଟଣାରେ କମିଶନରେଟ୍ ପୋଲିସ ଅପରାଧୀକୁ ଗିରଫ କରିବାରେ ସଫଳ ହୋଇଛି। 6 ଜଣ ପୁରୁଷ ଗିରଫ ହୋଇଥିବା ବେଳେ ଜଣେ ମହିଳା ଗିରଫ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 2 ଜଣ ଏହି ସଂସ୍ଥାର କର୍ମଚାରୀ ଅଟନ୍ତି। ତେବେ ଆଜି ଲାଲବାଗ ପୋଲିସ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 19 ତାରିଖ ଦିନ ହୋଇଥିବା ଡକାୟତି ଘଟଣାର ଅନ୍ତ ଘଟିଛି। ଏଥିରେ ମୁଖ୍ୟ ଆସାମୀ ଲାଲା ଅମୃତସାଗର ରାୟ ଓ ଆସିଷ୍ଟାଣ୍ଟ ମ୍ୟାନେଜର ନୀଳିମା ମଧ୍ୟ ଏଥିରେ ସମ୍ପୃକ୍ତ ବୋଲି ଡିସିପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, DTV Odia. ଜିଲ୍ଲା କଂଗ୍ରେସ ନୂଆପଡ଼ା ତରଫରୁ ଲଦାନା ଗ୍ରାମ ପଞ୍ଚାୟତ ସମ୍ମୁଖରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଜିଲ୍ଲା ସଭାପତି ଶ୍ରୀ ଘାସରା ମାଝୀଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦୀର୍ଘ ସମୟରୁ ଏ ଅଞ୍ଚଳର ବିକାଶକୁ ଅଣଦେଖା କରୁଥିବାରୁ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ 9 ଦଫା ଦାବି ପୂରଣ କରିବାକୁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୂଆପଡ଼ା ଜିଲ୍ଲାପାଳଙ୍କ ଜରିଆରେ କୋମନା ବିଡିଓ ସଦାଶିବ ଭଦ୍ରାଙ୍କୁ 9 ଦଫା ଦାବି ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶାହରୁଖ ଖାନ, ବିରଞ୍ଚି ବାଗ, କୈଳାସ ବାଗ, ଇସାକ ମହମ୍ମଦ ପ୍ରମୁଖ ଉପସ୍ଥିତ ଥିଲେ।
କଂଗ୍ରେସ ନୂଆପଡ଼ା ତରଫରୁ ଲଖନାଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ଏକ ମାନପତ୍ର ଦେଇଛୁଁ। ଏଥିରେ ଦାବି କରିଛୁଁ ଲଖନାଠାରେ +2 କଲେଜ ଖୋଲାଯାଉ, ଲଖନାଠାରେ ପ୍ରାଇମେରୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଉ, ଲଖନାଠାରେ ATM କେନ୍ଦ୍ର ଖୋଲାଯାଉ ଏବଂ ଟଙ୍କପାଣିଠାରେ ରେଲୱେ ଷ୍ଟେସନର ବ୍ୟବସ୍ଥା, ରହଣିର ବ୍ୟବସ୍ଥା କରାଯାଉ। ଏହି ଦାବି ଆମେ କରିଛୁଁ। ଯଦି ଏହାର ଉପରେ ସରକାର କୌଣସି ପଦକ୍ଷେପ ନେଲେ ଆଗାମୀ ଦିନରେ କଂଗ୍ରେସ ପାର୍ଟି ଆନ୍ଦୋଳନକେ ତୀବ୍ରତର ହେବା, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
କଂଗ୍ରେସ ପାର୍ଟି ତରଫରୁ ସରକାରଙ୍କୁ ଦାବି କରିଛନ୍ତି। ସେଇ ଦାବିର ଯେଉଁ ସ୍ମାରକପତ୍ର ମୁଁ ଆଜି ଗ୍ରହଣ କଲି। ଆଉ ଆଜି ହିଁ ମୁଁ ଯାହା ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ଯାହା ମେମୋରାଣ୍ଡମ୍ ଯାହା ଫାଇଲ୍ କରିଛନ୍ତି, ମୁଁ ଆଜି ମୋର ଉପରିସ୍ଥ ଅଧିକାରୀଙ୍କ ଜରିଆରେ ଆଜି ମୁଁ ପ୍ରେରଣ କରିବି।
ନୂଆପଡ଼ାରୁ ନଟୁଆଡ଼ବଙ୍କ ରିପୋର୍ଟ, DTV Odia. Angul ଜିଲ୍ଲା ତାଳଚେରରେ ଗତକାଲି ସନ୍ଧ୍ୟାରେ କୋଲିୟରୀ ଥାନା ପକ୍ଷରୁ ଥାନା ସମ୍ମୁଖରେ ମାସ୍କ ଓ ହେଲମେଟ୍ ଯାଞ୍ଚ ହେଉଥିବା ବେଳେ ଦୁଇ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ତେବେ ସୂଚନା ଅନୁଯାୟୀ ଗତ 24 ତାରିଖ ମଙ୍ଗଳବାର ଦିନ ସନ୍ଧ୍ୟା 7ଟା ସମୟରେ କୋଲିୟରୀ ଥାନା ପକ୍ଷରୁ ମାସ୍କ ଓ ହେଲମେଟ୍ ଯାଞ୍ଚ ହୋଇଥିଲା। ଏହି ସମୟରେ ଦୁଇ ଜଣ ବଙ୍ଗୀୟ ଯୁବକ ହାଣ୍ଡିଧୁଆ ଛକରୁ ଡେରା ଯିବାବେଳେ କୋଲିୟରୀ ଥାନା ସମ୍ମୁଖରେ ହେଲମେଟ୍ ଚେକିଂ ଦେଖି ଗାଡ଼ିର ତୀବ୍ରତା ବଢ଼ାଇବା ଦ୍ୱାରା ଅପୋଜିଟ୍ ଆଡ଼ୁ ଆସୁଥିବା ଏକ ମୋଟରସାଇକେଲକୁ ଧକ୍କା ଦେଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ଦେଖି ହାଣ୍ଡିଧୁଆ ଦେଉଳବେଡ଼ା ତେଲିସାହିର ଯୁବ ସମାଜସେବୀ ସିଲୁ ସାହୁ ସଙ୍ଗେ ସଙ୍ଗେ ଉକ୍ତ ଯୁବକମାନଙ୍କୁ ପୋଲିସ ଭ୍ୟାନ୍ ଯୋଗେ ତାଳଚେର ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ ଓ ସେଠାରେ ସେମାନଙ୍କର ଚିକିତ୍ସା କରାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. ଆଜି ଭୋର 3ଟା ସମୟରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳରେ ଥିବା କୋଲକାତା ଟ୍ରେଡ୍ ସପିଂ ମଲ୍ରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ଲୁଗାପଟା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଖବର ପାଇ ବାଲୁଗାଁ ଅଗ୍ନିଶମ ବିଭାଗ ସମେତ 3ଟି ନିଆଁ ଲିଭା ଗାଡ଼ି ଆସିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ସୂଚନା ଅନୁଯାୟୀ ଏହି ସପିଂ ମଲ୍ରେ ଗ୍ରାହକଙ୍କ ସୁରକ୍ଷା ଦୃଷ୍ଟିରୁ ଫାୟାର ସେଫ୍ଟି ଗାଇଡଲାଇନ୍ ନିୟମ ପାଳନ କରୁନଥିବା ଜଣାଯାଇଛି। ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗଠାରୁ ଏନ୍ଓସି ଆବେଦନ କରିନାହାନ୍ତି କୋଲକାତା ଟ୍ରେଡ୍ସର ମାଲିକ। ତେବେ ଆଗକୁ ଏହି ସପିଂ ମଲ୍ର ସମସ୍ତ କାଗଜପତ୍ର ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି।
ଆମକୁ ତ ଖବର ଯାଇକରି ତାଙ୍କ ଷ୍ଟାଫ୍ ଯାଇକରି ଖବର ଦେଲେ, ତାଙ୍କ କାଲକାଟା ଟ୍ରେଡ୍ସରେ ତାର ଷ୍ଟୋର ରୁମ୍ରେ ନିଆଁ ଲାଗିଛି। ତେଣୁ ଆମେ ସାଙ୍ଗେ ସାଙ୍ଗେ 3ଟା ଗାଡ଼ି ପମ୍ପ ଧରିକିରି ଆସି ପହଞ୍ଚିଲୁ। ପହଞ୍ଚି ଦେଖିଲୁ ଯେ ସଟର ପଡ଼ିଛି, କିନ୍ତୁ ଭିତରେ ପ୍ରବଳ ସ୍ମୋକ୍ ହେଉଛି। ତେଣୁ ଆଗ ସଟରକୁ ପାଣି ମାରିକିରି ଆଗ ଲାଇନ୍ କଟାଗଲା। ତାପରେ ସଟର ପାଣି ମାରିକିରି ଥଣ୍ଡା ହେଲା ପରେ ସଟର ଟେକିକିରି ତା ଭିତରେ ସବୁ ଅକ୍ଳାନ୍ତ ପରିଶ୍ରମ ଆମ ଷ୍ଟାଫ୍ ମାନେ କରି ତା ଭିତରେ ଯେଉଁ ଜିନିଷପତ୍ର ସବୁ ଗୋଡାଉନ୍ ଭିତରେ ଥିଲା, ଯାହା ଷ୍ଟକ୍ ରୁମ୍ ସବୁ ପୋଡ଼ି ଯାଇଥିଲା, ତାକୁ ସବୁ ଯାକ ନିଆଁ କଣ୍ଟ୍ରୋଲ କରିକିରି ବର୍ତ୍ତମାନ ସରିଲା। ଆଉ
ଆଜି ଆମର ସକାଳେ ଇନସିଡେଣ୍ଟ ହେଇଛି, ଯାହାକି ଆମର ସବୁ ଅନଲାଇନ୍ ରେକର୍ଡ଼ ହେଇଥିବ। ଯେତେବେଳେ ଆମର ସବୁ ଅନ୍ ହେବ, ଆମେ ସେଥିରେ ଆମର ସାଇଣ୍ଟିଫିକ୍ ଟିମ୍ ଯାହା ଅଛନ୍ତି ଆମର ଏଚ୍ଓରୁ, ସେମାନେ ଆସି ଯାଞ୍ଚ କରିବେ ଆକ୍ଚୁଆଲି ଘଟଣା କ'ଣ ହେଇଛି, କେତେ ଟଙ୍କାର ଲସ୍ ହେଇଛି, କ'ଣ ହେଇଛି, ସବୁ ଆମ ଟିମ୍ ଆସିଲେ ହିଁ ଜଣାପଡ଼ିବ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ବରୀ ବ୍ଲକରେ ନୂତନ ଶିକ୍ଷାଧିକାରୀ ଭାବେ ସୁଦର୍ଶନ ମଲ୍ଲିକ ଯୋଗ ଦେଇଛନ୍ତି। ଏଠାରେ ଥିବା ଶିକ୍ଷାଧିକାରୀ ଅଭୟ ବେହେରାଙ୍କ ବଦଳି ପରେ ବରୀ କୃପାସିନ୍ଧୁ ବିଦ୍ୟା ଭବନ ପ୍ରଧାନ ଶିକ୍ଷକ ଥିବା ମଲ୍ଲିକଙ୍କୁ ଶିକ୍ଷାଧିକାରୀ ଭାବେ ନିଯୁକ୍ତ କରାଯାଇଛି। କାର୍ଯ୍ୟରେ ଯୋଗଦେବା ପରେ ବହୁ ଶିକ୍ଷକ ସଂଗଠନ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ କରୋନା ଯୋଗୁଁ ମାର୍ଚ୍ଚରୁ ଶିକ୍ଷାଦାନ ବନ୍ଦ ଥିବାରୁ ବହୁ ଶିକ୍ଷକ ରାଜ୍ୟ ବାହାରେ ରହୁଥିବା ନଜିର ରହିଛି। ଏଥିଯୋଗୁଁ ଅନଲାଇନ୍ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି ବୋଲି ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଶିକ୍ଷାଧିକାରୀ ମଲ୍ଲିକ କହିଛନ୍ତି, କେତେଜଣ ଅଭିଭାବକ ମୌଖିକ ଭାବେ ଏଭଳି ଅଭିଯୋଗ କରିଛନ୍ତି। ତଥାପି କାର୍ଯ୍ୟରେ ଖିଲାପ କରୁଥିବା ଶିକ୍ଷକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Unlock ପରେ ଟ୍ରାକ୍କୁ ଫେରିଛି ଜୀବନଯାତ୍ରା। ତାଲା ବନ୍ଦ ଯୋଗୁଁ ଦୀର୍ଘଦିନ ଘରେ ବସି ରହିଥିବା ଲୋକେ ଆରମ୍ଭ କରିଛନ୍ତି ବେପାର ବାଣିଜ୍ୟ। ହେଲେ ଏହାର ସୁଯୋଗ ନେଇ ଚୋରା ମଦ ବେପାରୀ ବି ହୋଇ ଉଠିଛନ୍ତି ସକ୍ରିୟ। ଟାଙ୍ଗୀ ଥାନା ଅଞ୍ଚଳରେ ବି ସକ୍ରିୟ ହୋଇ ଉଠିଛନ୍ତି ମଦ ବେପାରୀ। ବଡ଼ପାରି ଅଞ୍ଚଳରୁ ବେଆଇନ ଚୋରା ଦେଶୀ ମଦ ଚାଲାଣ କରୁଥିବା ବେଳେ ଟାଙ୍ଗୀ ଅବକାରୀ ବିଭାଗ ଖବର ପାଇ 2 ଜଣ ମଦ ବେପାରୀଙ୍କୁ ଗିରଫ କରିଛି। ଏ ଘଟଣାରେ ଟାଙ୍ଗୀ ଅବକାରୀ ବିଭାଗ ବଡ଼ପାରିର ରସାନନ୍ଦ ସାମନ୍ତରାୟଙ୍କଠାରୁ 18 ଲିଟର ଓ ଝରିଆ ଗ୍ରାମର ରମେଶ ପଳେଇଙ୍କଠାରୁ 19 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଏପରିକି 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଆଗକୁ ଜୋରଦାର ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ କହିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ଶ୍ରମିକ ସଂଗଠନ ପାଳନ କରୁଛି ଭାରତ ବନ୍ଦ। ଓଡ଼ିଶା ସମେତ ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି 10ଟି ଟ୍ରେଡ୍ ୟୁନିୟନ। କେନ୍ଦ୍ରର ଶ୍ରମ ଆଇନ ଓ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦର ସ୍ୱର। ପାକିସ୍ତାନକୁ ବଡ଼ ଝଟକା ଦେଲା UAE, ବାତିଲ କଲା ନିଯୁକ୍ତି ଭିସା। 13ଟି ମୁସଲମାନ ଦେଶ ବି ସାମିଲ। ଭୁଶୁଡ଼ି ଯାଇପାରେ ପାକିସ୍ତାନର ଅର୍ଥନୀତି। ରାଜ୍ୟରେ ବନ୍ଦ ହୋଇଯିବ 15ରୁ କମ୍ ଛାତ୍ରଛାତ୍ରୀ ପାଠ ପଢୁଥିବା ସ୍କୁଲ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଧୂଳିଆପଶି ପ୍ରାଥମିକ ବିଦ୍ୟାଳୟରେ 15ରୁ କମ୍ ପିଲା ଥିବାରୁ ସ୍କୁଲ ବନ୍ଦ ନ କରିବାକୁ ସରକାରଙ୍କୁ ନିବେଦନ କଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ସରସ୍ୱତୀଙ୍କ ପାଇଁ ସାତ ସପନ ପାଲଟିଛି ସରକାରୀ ଯୋଜନା। ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିନଥିବା ବେଳେ ଭଙ୍ଗା ଘରେ ବିତୁଛି ଜୀବନ। କେବେ ପଡୁଛି ପ୍ରଶାସନ ନଜର, ତାକୁ ହିଁ ଅପେକ୍ଷା। କ୍ଷେତରେ ଲହଡ଼ି ମାରୁଛି ସବୁଜ ରଙ୍ଗର ପନିପରିବା। ଏଥର ଭଲ ବ୍ୟବସାୟ ହେବା ନେଇ ଆଶା ରଖିଛନ୍ତି ସାଲେପୁର ଅଞ୍ଚଳର ଚାଷୀ। ଲକଡାଉନ ସଟଡାଉନରେ କ୍ଷତି ସହିଥିବା ବେଳେ ଏବେ ଭଲ ବ୍ୟବସାୟ ପାଇଁ ଆଶାରେ ପରିବା ଚାଷୀ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।